ଅନ୍ତରଙ୍ଗ ବନ୍ଧୁ, ବଡ଼ ଭାଇ ସେ। ବହୁତ ଥର ତାଙ୍କ ସହିତ ବିଧାୟକ ହେଇଛି। 1990 ମସିହାରେ ପ୍ରଥମ ବିଧାନସଭାକୁ ଆସିଲି ଆଉ ଆଦିବାସୀ ଗାମୁଛା ପିନ୍ଧିକି ଆସିଲି। ସେ ମୋତେ ଧରି ପକେଇଲେ, କହିଲେ, "ରେ, ଏଇଟା କେଉଁଠି ମିଳିବ?" ମୁଁ କହିଲି, "ଭାଇ, ମିଳିବ, ଆପଣ କହିଲେ ମୁଁ ଦେବି।" ଏବଂ କ୍ରମାଗତ ଭାବରେ ଯେତେବେଳେ ବିଧାନସଭାକୁ ମୁଁ ଆସିଛି 90ରୁ ଆଜି ପର୍ଯ୍ୟନ୍ତ, ତାଙ୍କ ସହିତ ଅତି ନିବିଡ଼ ସମ୍ପର୍କ। ସେ ମୋତେ ଜେଜ ବୋଲି ଡାକୁଥିଲେ। ସେ କହୁଥିଲେ ଯେ ମୋ ଜେଜ ନାଁ ହେଉଛି ସୁଦାମ, ତେଣୁ ତୁମକୁ ମୁଁ ଜେଜ ବୋଲି ଡାକିବି। ତ ସବୁଥର ଜେଜ ବୋଲି ଡାକନ୍ତି। ଅଳି କରିକିରି ବାରିପଦା ଆମ୍ବ, ଯେ ହେମିଙ୍ଗଟନ ଆମ୍ବ ସେ ନିଅନ୍ତି। ପ୍ରତିବର୍ଷ ମୁଁ କିଛି ବନ୍ଧୁମାନଙ୍କୁ ଆମ୍ବ ଦିଏ ବାରିପଦାର। ସେଥିରେ ସେ ତାଙ୍କର ନିହାତି ଗୋଟେ ପେଟି ପଡ଼ିବ, ନହେଲେ ସେ ଗାଳି ଦେବେ। ଆଉ ଏମିତି ବହୁ ସମ୍ପର୍କ ତାଙ୍କ ସହିତ ଅଛି। ଥରେ କମିଟିରେ ଆମେ ଯାଇଥିଲୁ, ସେ ଲାଇଟ୍ ସବୁ ଆଣୁଥିଲେ ଇଏକୁ, ସେ ସମସ୍ତଙ୍କ ବ୍ୟାଗରେ ଗୋଟେ ଗୋଟେ ପେଟି ପକେଇଦେବେ, ସମସ୍ତ ଖାତାରେ ସବୁ ହେଉଥିଲା। ଏବଂ ଯେତେବେଳେ ଯାତ୍ରା ପାର୍ଟି କଳିଙ୍ଗ କଲେ, ବାରିପଦା ମୟୂରଭଞ୍ଜରେ ଯେତେବେଳେ କିଛି ପ୍ରୋବ୍ଲେମ୍ ହୁଏ, କିଛି ଯାତ୍ରା ପାର୍ଟି ମାନେ କିଛି ଭଲ ମନ୍ଦ ଟିକେ ଦେଖିବା, "ଆରେ, ସୁଦାମ ଅଛି, ମୋ ଜେଜ ଅଛି ସେଠି, ତାକୁ କହିଦିଅ।" ତେଣୁ ସେ କରୁଥିଲେ। ତେଣୁ ଏଇ ଯେଉଁ ଘଟଣା ସବୁ ମନେ ରହିବ। କେବଳ ସେତିକି ନୁହେଁ, ପ୍ରଦୀପ ମହାରଥୀ ଜଣେ ଅନୁଷ୍ଠାନ। ସେ କେବଳ ଆମ ଦଳର ନୁହନ୍ତି, ସେ ଓଡ଼ିଶାର ପ୍ରତ୍ୟେକଟି ମଣିଷର ହୃଦୟରେ ପ୍ରଦୀପ ମହାରଥୀ। ତେଣୁ ତାଙ୍କୁ ହରେଇକିରି ଆମେ ନିଶ୍ଚିତ ଆମେମାନେ ସମସ୍ତେ ଦୁଃଖିତ, ମର୍ମାହତ ଏବଂ ଓଡ଼ିଶା ଗୋଟେ ବରିଷ୍ଠ ରାଜନେତାକୁ ହରେଇଲା। ତେଣୁ ଭଗବାନ ପାଖରେ ତାଙ୍କ ଆତ୍ମାକୁ ରଖନ୍ତୁ ଏବଂ କ୍ରୁସିଆଲ ସମୟରେ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଏଇ ଆଶା ରଖିବ ଭଗବାନ।